ବର୍ତ୍ତମାନ ଏଇଠି ଶିଆଳମାନେ ଭୁକୁଥିଲେ ଯେହେତୁ, ସେଥିପାଇଁ ମୁଁ ଟିକେ ନିଆଁ ଲଗେଇଦେଲି, କାରଣ ଶିଆଳମାନେ ନିଆଁ ଦେଖିଲେ ଏଠିକି ପାଖକୁ ଆସିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପ୍ରଶାନ୍ତ, ଓଡ଼ିଶା ଘୋଷ୍ଟ ଫାଇଣ୍ଡର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର କାହାଣୀ ବହୁତ ଗୋଟେ ନିଆରା। ନିଆରା କ'ଣ କି ଯେ ସମସ୍ତେ କହୁଛନ୍ତି, ଏଇ ଯେଉଁ ଜାଗା ଦେଖୁଛନ୍ତି ମୋ ପଛପଟେ ଏଇଟା, ଏଇଠି ଆମର ଯେଉଁ କୁହନ୍ତି ଦଶ ହାଣ୍ଡି, ଦଶ ହାଣ୍ଡି ଏଠି ଫୋପଡ଼ା ହୁଏ, ପ୍ଲସ୍ ତା ସାଙ୍ଗରେ ଶବ ଏଠି ପୋଡ଼ାପୋଡ଼ି ହୁଏ। ସମସ୍ତେ କହୁଛନ୍ତି ଯେ କି ଏଠି ପାରାନର୍ମାଲ୍ ଆକ୍ଟିଭିଟି ସେମିତି କିଛି ଅଛି। ମୋର ତ ସେମିତି କିଛି ମୁଁ ଦେଖିନି। ଏତେ ଭିଡ଼ିଓ କଲିଣି, ମୁଁ ଆପଣମାନଙ୍କୁ କେଉଁଥରେ ଦେଖେଇନି ଯେ କି କହିନି ଯେ କି ଏଇ ଜାଗାରେ ଭୂତ ଅଛି, ପ୍ରେତ ଅଛି, ଏମିତି ଆତ୍ମା ଅଛି, ମୁଁ ତ ଆପଣଙ୍କୁ କହିନି। ଚାଲନ୍ତୁ ଦେଖିବା ଆମେ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଲୋକମାନେ କହୁଛନ୍ତି, ଏଠି ତ ଦେଖୁଛନ୍ତି ଯେଉଁଭଳିଆ ଜାଗା ଏଇଟା ଦେଖୁଛନ୍ତି, ଏଠି ଲୋକ ସମସ୍ତେ ଆସୁଛନ୍ତି, ଦିନ ବେଳେ ଚଳପ୍ରଚଳ ଅଛି, କିନ୍ତୁ ସେମାନେ କହୁଛନ୍ତି ରାତି ବେଳେ କେହି ଆସିବାକୁ ଏଠିକି ସାହସ କରନ୍ତିନି। ଆଜି ମୁଁ ଭାବୁଛି ଏଇଠି ଆଜି ମୁଁ ରହିବି, ଆମେ ରହିବା ଆଜି। ଆମ ସହିତ ଗୋଟେ CCTV ଲାଗିବ, ଆମେ ଦେଖିବା CCTVରେ କ'ଣ ରେକର୍ଡ଼ିଂ ହେଉଛି କ'ଣ ନାହିଁ। ଚାଲନ୍ତୁ ଆମେ ଦେଖିବା ଜାଗାଟା କେଉଁ ଭଳିଆ ହେଇଛି, କ'ଣ ହେଇଛି। ମୋତେ ବି ତ ଖତରନାକ ଲାଗୁଛି, ଜାଗାଟା ବହୁତ ଖତରନାକ ଲାଗୁଛି। ଦେଖିବା ଚାଲନ୍ତୁ ଏ ଜାଗାର ଦୃଶ୍ୟଟା ଚାଲନ୍ତୁ ଦେଖିବା ଚାଲନ୍ତୁ। ତଥାପି ଏ ଯେଉଁ ଆମର ଏଠି ଯେଉଁ କହୁଥିଲି ଆପଣମାନଙ୍କୁ ଦଶ ହାଣ୍ଡି ହେରିକା ଯେଉଁ ପଡ଼ିଛି ଆଉ ଏଠି ପୋଡ଼ାପୋଡ଼ି ହୁଏ, ଚାଲନ୍ତୁ ସେଗୁଡ଼ା ସବୁ ଦେଖିବା ଆମେ। ଚାଲନ୍ତୁ ଦେଖିବା, ଦେଖାଉଛି ଆପଣମାନଙ୍କୁ। ଦେଖୁଛନ୍ତି ତ, ଏଇଠି ଆଜି ଆମର କ୍ୟାମ୍ପ ଲାଗିବ। ଏଇଟା ବହୁତ ଜାଗା ଅଛି, ଲାଇଟ୍ ଯେହେତୁ ସେଟଅପ୍ କରିନି, କ୍ୟାମ୍ପ ବି ଲାଗିନି। ଦେଖନ୍ତୁ, ପୁରା ଇଲାକା, ଏଇ ଇଲାକା ହେଉଛି ସବୁ ଏଇଭଳିଆ। ଦେଖନ୍ତୁ ଇଲାକା, ପୁରା ଇଲାକା ହେଉଛି ଏଇଭଳିଆ। ଦେଖୁଛନ୍ତି ତ, ଏ ପୁରା ଇଲାକା ହେଉଛି ଏଇ ଜିନିଷ ଏସବୁ। ଦେଖୁଛନ୍ତି ତ, ଏଭଳିଆ ଜିନିଷ ବହୁତ ଅନେକ ଅଛି ଏଗୁଡ଼ା। ଏପଟେ ସାଇଡ଼୍ରେ ବହୁତ ଅନେକ ଅଛି ଏଗୁଡ଼ା ସବୁ ଯାକ। ବର୍ତ୍ତମାନ ଦେଖନ୍ତୁ ଯେଉଁ ଜାଗାର ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି ତ, ଏଇଟା ହେଉଛି ଦଶ ହାଣ୍ଡି। ଏଇଟା ଯେଉଁ ଦଶ କ୍ରିୟାରେ ଆମର ହୁଏ, ଏଇଟା ଦଶ ହାଣ୍ଡି ଆଗକୁ କୁହନ୍ତି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ା ଯାହା ପଡ଼ିଛି ଏଗୁଡ଼ା ସବୁ ଯାକ ହେଉଛି ସେଇଆ। ଏଇଟା ବି ଦେଖନ୍ତୁ, ସବୁ ଗୋଟେ ଜିନିଷ ଦେଖନ୍ତୁ, ଆହୁରି ବି ଅଛି ଏପଟେ ଦେଖନ୍ତୁ। ସବୁ ଯାହା ଦେଖୁଛନ୍ତି ଏଠି ସବୁ। ଇଏ ବି ଦେଖନ୍ତୁ, ଏଇଟା ଇଏ ବି ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ ଇଏ ବି ସେଇଆ ସବୁ। ସେପଟେ ଚାଲନ୍ତୁ ଦେଖେଇବି। ବାସ୍ ସେତିକି।
ବର୍ଷା ତ ବହୁତ ଜୋରେ ପକେଇଲାଣି, ଦେଖୁଛନ୍ତି, ଟୁପ୍ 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 ବର୍ଷା ହେଲାଣି। ଆମର କ୍ୟାମ୍ପ ସେପଟେ ଲାଗିଛି, ମୁଁ ଆପଣଙ୍କୁ କ୍ୟାମ୍ପ ଲଗେଇବାର ବି ଦେଖେଇବି। ଦେଖନ୍ତୁ, ଇଏ ବି ସେଇଭଳିଆ ଦୃଶ୍ୟ ସେପଟେ ଆମେ ଦେଖିକି ଆସିଲେ, ଏପଟେ ବି ଦେଖୁଛନ୍ତି। ବର୍ତ୍ତମାନ ଇଏ ସବୁ ଯାକ ଏଇଭଳିଆ ହିଁ ଦେଖିବାକୁ ମିଳୁଛି ଏଠି। ଲୋକମାନେ ଯେଉଁ କହୁଛନ୍ତି, ପ୍ରକୃତରେ ସତ କି ମିଛ ଆମେ ଦେଖିବା ଆଜି। ସିସିଟିଭି ବର୍ତ୍ତମାନ ଆମର ଲାଗିସାରିଛି ସେପଟେ ପଟେ, ମୁଁ ସିସିଟିଭି ଲଗେଇ ଦେଇ ଆସିଛି। ଆଉ ବର୍ତ୍ତମାନ ଏପଟକୁ ମୁଁ ପଳେଇ ଆସିଛି। ଆମର ଏଠି ରୋଷେଇବାସ ହେଉଛି, କାରଣ ସେଠି ଯେଉଁ ଦଶ ହାଣ୍ଡି ହେରିକା ଅଛି, ସେଠି ଖାଇବାକୁ ଲୋକ ମନା କରୁଛନ୍ତି। ସେଠି ରୋଷେଇବାସ କରିବାକୁ ଖାଇପାରିବନି, ଲୋକ ମନା କରୁଛନ୍ତି। ସେଥିପାଇଁ ମୁଁ ଲଗେଇ ଦେଇ ସିସିଟିଭି ପଳେଇ ଆସିଛି। ଚାଲ, ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛି, ଏ ଜାଗାର ଦୃଶ୍ୟ ତ ଦେଖୁଛନ୍ତି କେଉଁ ଭଳିଆ କେମିତି ଭୟଙ୍କର ହେଇଛି, ବହୁତ ଖତରନାକ ଲାଗୁଛି। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ସତ ଜିନିଷଟା ଦେଖେଇବା। ବର୍ତ୍ତମାନ ମୁଁ ବି ଯାହା ଦେଖିବି ସତ ଦେଖେଇବି, ଏତିକି ବିଶ୍ୱାସ ରଖ। ଜାଗା ତ ବହୁତ ଖତରନାକ, ଦେଖୁଛନ୍ତି ତ? ଏଇ ଯେଉଁ ଜିନିଷ ଗୁଡ଼ା ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏ ଜାଗାଟା ବହୁତ ଖତରନାକ ଭଳି ଲାଗୁଛି। ଦେଖିବା ସେମିତି କିଛି ପାରାନର୍ମାଲ ଆକ୍ଟିଭିଟି ଅଛି କି ନାହିଁ। ବର୍ତ୍ତମାନ ଭାଇ ଆମର ରୋଷେଇ କରୁଛନ୍ତି। ଭାଇ ତାଙ୍କର ପୁରା ରୋଷେଇରେ ଏତେ ବ୍ୟସ୍ତ ଅଛନ୍ତି। ଆମର ଚିକେନ୍ ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ। ଦେଖୁଛନ୍ତି ତ, ଆମର ଚିକେନ୍ ଏବେ ରୋଷେଇ ଚାଲିଛି। ଭାଇ ତାଙ୍କର ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମ କ୍ୟାମ୍ପ ଏଇଠି ଲାଗିଛି, ଦେଖନ୍ତୁ। ବର୍ତ୍ତମାନ ଏଇଠି ଶିଆଳମାନେ ଭୁକୁଥିଲେ ଯେହେତୁ, ସେଥିପାଇଁ ମୁଁ ଟିକେ ନିଆଁ ଲଗେଇଦେଲି, କାରଣ ଶିଆଳମାନେ ନିଆଁ ଦେଖିଲେ ଏଠିକି ପାଖକୁ ଆସିବେନି। ଯେହେତୁ ଜଙ୍ଗଲ ଏରିଆ, ସେଥିପାଇଁ ନିଆଁ ଟିକେ ଲଗେଇଦେଲି। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ। ଆମର ତ ରୋଷେଇ ହେଇଯାଇଛି, ଭାଇ ଆମର ରୋଷେଇ କରିଛନ୍ତି, ଆମେ ଯିବା ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି, ଦେଖନ୍ତୁ, ମୁଁ ଗୁଗୁଲ୍ ଟାଇମ୍ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଟାଇମ୍ ହେଲାଣି 1:28। ଦେଖୁଛନ୍ତି ତ, 1:28 ହେଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ସେ ଜାଗା ଉପରେ ମୁଁ ଅଛି ଆଉ ବର୍ତ୍ତମାନ ଯିବୁ ଆମେ ଖାଇବାକୁ। ଦେଖନ୍ତୁ, ଏ ଜିନିଷ ଏଇଟା ଦେଖୁଛନ୍ତି ତ,